ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗ ପରେ ତଦାରଖ କଲେ ରଣପୁର ବ୍ଲକ ଅଧ୍ୟକ୍ଷା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରଙ୍କଦେଉଳି ପଞ୍ଚାୟତ ମାଳିସାହି ପାଚିଲା ଗୋଡ଼ି ପାର୍କ ପାଚେରୀ କାର୍ଯ୍ୟ ନିମ୍ନମାନର ଅଭିଯୋଗ। ଅଭିଯୋଗ ହେଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏହି ପାଚେରୀ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପାଚେରୀ ଏପରି କାର୍ଯ୍ୟ ହୋଇଛି ଯେ ପାଚେରୀକୁ ହାତ ମାରିଲେ ତାହା ଭୁଶୁଡ଼ି ଯାଉଥିବା ଅଭିଯୋଗ ହେଉଛି। ଏଥିରୁ ପ୍ରମାଣ ମିଳୁଛି କେତେ ଉନ୍ନତମାନର କାର୍ଯ୍ୟ ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅଭିଯୋଗ ଖବର ଶୁଣିବା ପରେ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ପାଚେରୀ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ସୂଚନା ଅନୁଯାୟୀ ପାଚେରୀ କାର୍ଯ୍ୟ ନିମନ୍ତେ 2019ରୁ 2020 ଆର୍ଥିକ ବର୍ଷରେ 9,90,000 ଏବଂ 2020ରୁ 2021ରେ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି। କିନ୍ତୁ ଯେଉଁ ଫଳକ ଲଗାଯାଇଛି ତାହା ସଠିକ୍ ଭାବରେ ଦେଖାଯାଉନାହିଁ। ଏଥିରୁ ସ୍ପଷ୍ଟ ବାରି ହୁଏ କିପରି ଦୁର୍ନୀତି ହୋଇଛି। ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କ ମିଳିତ ଭଗତରେ ଦିନ ଦ୍ୱିପହରରେ କିପରି ଆଖିରେ ଆଙ୍ଗୁଳି ମାରୁଛନ୍ତି, ଏହା ଏକ ଉଦାହରଣ ମାତ୍ର। ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ପରିଦର୍ଶନ କରି ଯିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ଜନସାଧାରଣ ଅପେକ୍ଷା କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.